ଇରାନକୁ ସାଉଦିର ଶେଷ ଚେତାବନୀ, ଆମ ଧୈର୍ଯ୍ୟର ପରୀକ୍ଷା ନିଅ ନାହିଁ, ଆକ୍ରମଣ କଲେ ଦେବୁ କଡ଼ା ଜବାବ। ସାଉଦି ଆରବର ବୈଦେଶିକ ମନ୍ତ୍ରୀ ପ୍ରିନ୍ସ ଫୈସଲ ବିନ୍ ଫରହାନ ଇରାନକୁ ବଡ଼ ଚେତାବନୀ ଦେଇଛନ୍ତି। ରିୟାଦରେ ଆରବ ଓ ଇସଲାମିକ ଦେଶଗୁଡ଼ିକର ଏକ ଜରୁରୀକାଳୀନ ବୈଠକ ପରେ ଏହି ବୟାନ ଦେଇଛନ୍ତି। ନିକଟରେ ଇରାନ ପକ୍ଷରୁ ସାଉଦି ଆରବର ତୈଳ ବିଶୋଧନାଗାର ଓ କାତାରର ଗ୍ୟାସ୍ ପ୍ଲାଣ୍ଟ ଉପରେ କ୍ଷେପଣାସ୍ତ୍ର ମାଡ଼ କରାଯାଇଛି। ବିଶେଷ କରି ସାଉଦିର ରାଜଧାନୀ ରିୟାଦ ଉପରେ ହୋଇଥିବା ଆକ୍ରମଣ ପରେ ସାଉଦି ସରକାର କ୍ଷୁବ୍ଧ ହୋଇପଡ଼ିଛନ୍ତି। ସାଉଦି ଆରବ କହିଛି ଯେ ଯଦି ଦରକାର ପଡ଼େ ତେବେ ଆମେ ଇରାନ ବିରୋଧରେ ସାମରିକ ଶକ୍ତି ବ୍ୟବହାର କରିବାକୁ ପଛାଇବୁ ନାହିଁ। ଇରାନ ଉପରେ ଏବେ ଆଉ ବିଶ୍ୱାସ ନାହିଁ। ଇରାନ ଆଲୋଚନା ଚାହୁଁନାହିଁ, କେବଳ ଭୟ ଦେଖାଇବାକୁ ଚାହୁଁଛି। ସାଉଦିର ଧୈର୍ଯ୍ୟର ସୀମା ଅଛି। ଇରାନ ତୁରନ୍ତ ବେଆଇନ ଆକ୍ରମଣ ବନ୍ଦ କରୁ। ସାଉଦି ନିଜର ବନ୍ଧୁ ଦେଶମାନଙ୍କ ପାଖରେ ଇରାନକୁ ଉଚିତ ଶିକ୍ଷା ଦେବା ପାଇଁ ପର୍ଯ୍ୟାପ୍ତ ସାମରିକ କ୍ଷମତା ରହିଛି। ଇସ୍ରାଏଲ ପ୍ରଥମେ ଇରାନର ଏକ ଗ୍ୟାସ୍ ପ୍ଲାଣ୍ଟକୁ ଆକ୍ରମଣ କରିଥିଲା। ଏହାର ପ୍ରତିଶୋଧ ନେବା ପାଇଁ ଇରାନ ଏବେ ପଡ଼ୋଶୀ ଆରବ ଦେଶଗୁଡ଼ିକୁ ଟାର୍ଗେଟ କରୁଛି, ଯାହାକୁ ନେଇ ପୁରା ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭୟ ଖେଳିଯାଇଛି।